ପୁରୀ ଜିଲ୍ଲାରେ ଦ୍ରୁତ ଗତିରେ ବଢ଼ୁଛି କରୋନା ସଂକ୍ରମଣ। ଗତ 2 ସପ୍ତାହ ମଧ୍ୟରେ ଆକ୍ରାନ୍ତ, ମୃତ ଏବଂ ଆକ୍ଟିଭ କେସ୍ ଦୁଇଗୁଣ ହୋଇଛି। ଏବେ ଆକ୍ଟିଭ କେସ୍ରେ ସାରା ରାଜ୍ୟରେ ତୃତୀୟ ସ୍ଥାନରେ ରହିଛି ପୁରୀ। ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ଥିବାବେଳେ 11ଟି ବ୍ଲକ ଏବଂ 3ଟି ଏନ୍ଏସିରେ ସଂକ୍ରମଣ ହାର ବୃଦ୍ଧି ପାଇବା ପରେ ମୁକାବିଲା ନେଇ ପ୍ରଶାସନିକ ସ୍ତରରେ ପ୍ରକାଶ ପାଇଛି ତତ୍ପରତା। ସହରର ହୋଟେଲ, ରେସ୍ତୋରାଁ ଏବଂ ବେଳାଭୂମିକୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବା ପରେ କୋଭିଡ କେସ୍ ବଢ଼ୁଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପୁରୀ ଏବେ ନୂଆ ହଟସ୍ପଟ୍ ପାଲଟିଛି, ଚିନ୍ତା ବଢ଼ାଇଛି ସରକାରଙ୍କ ପାଇଁ ପୁରୀ। ଯଦି ଗତ କିଛି ଦିନର ପରିସଂଖ୍ୟାନ ଆପଣ ଦେଖିବେ, ଆକ୍ଟିଭ କେସ୍ ଏବଂ ଡେଥ୍ କେସ୍ରେ ଦୁଇଗୁଣା ହେଉଛି ପୁରୀରେ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ପୁରୀ ଜିଲ୍ଲାରେ ଯେଉଁ କରୋନା ସଂକ୍ରମଣ ନେଇକରି ଯେଉଁ ପ୍ରକାରର ଫିଗର ବର୍ତ୍ତମାନ ଆସୁଛି ଗତ କିଛି ଦିନ ହେଲା, ତାହା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ ହେଇଛି ଜିଲ୍ଲା ପ୍ରଶାସନ ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ। କାରଣ ପୁରୀ ଗୋଟିଏ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ଏବଂ ଗୋଟେ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯେଉଁଥିରେ କି ସଂକ୍ରମଣ ଯଦି ବଢ଼େ ତାର ପ୍ରଭାବ ବିଭିନ୍ନ ଜାଗାରେ ପଡ଼ିବାର ସମ୍ଭାବନା ରହିଛି ଏବଂ ରାଜ୍ୟରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ତାର କାରଣ ହେଉଛି ଯେହେତୁ ପୁରୀକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କଟକଣା କୋହଳ କରିଦିଆଯାଇଛି, ପୁରୀକୁ ଅନେକ ଗାଡ଼ି ମଟର ଆସିବାରେ ଲାଗିଛନ୍ତି ଏବଂ ପୁରୀକୁ ମଧ୍ୟ ପର୍ଯ୍ୟଟକ ଏବଂ ଯେଉଁ ଭକ୍ତମାନେ ସେମାନଙ୍କର ଆସିବାର ଧାରା ମଧ୍ୟ ଜାରି ରହିଛି। ଏବଂ ବିଶେଷ କରି ଯେତେବେଳେ ଆମର ପୁରୀର ହୋଟେଲ ଗୁଡ଼ିକ, ଲଜିଂ, ରେଷ୍ଟୁରାଣ୍ଟ ଏଗୁଡ଼ିକୁ ମଧ୍ୟ ଖୋଲି ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ପୁରୀ ବେଳାଭୂମି ଉପରେ ଯେଉଁ ପ୍ରକାର କଟକଣା ଥିଲା ତାକୁ ମଧ୍ୟ ହଟେଇ ଦିଆଗଲା, ସେତେବେଳେ ଯେଉଁମାନେ ଦୀର୍ଘ ଦିନ ଧରି ଘରେ ରହିଛନ୍ତି, କ୍ୱାରେଣ୍ଟାଇନ୍ରେ ବି ଯେଉଁମାନେ ରହିଛନ୍ତି, ଯେଉଁମାନେ ଘରେ ବାହାରି ପାରୁନାହାନ୍ତି, ସେମାନେ ପୁରୀକୁ ଆସିବାକୁ ଚାହିଁଲେ ଏବଂ ବୁଲାବୁଲି କରିବାକୁ ଚାହିଁଲେ ଏବଂ ବେଳାଭୂମିରେ ମଧ୍ୟ ବେଳାଭୂମିର ମଜା ନେବାକୁ ମଧ୍ୟ ଚାହିଁଲେ। ତେଣୁ ପୁରୀକୁ ଯେଉଁ ପର୍ଯ୍ୟଟକଙ୍କ ବା ଯେଉଁ ଧାଡ଼ି ସେମାନେ ଯେଉଁ ଆସିବାରେ ଲାଗିଲେ, ତାହା ବର୍ତ୍ତମାନ ଗୋଟିଏ ବଡ଼ ଚିନ୍ତାର ବିଷୟ ହେଇଛି। ଏବଂ ଏଥିରେ ଆପଣ ଦେଖିବେ, ଯାହା ଆମେ ପରିସଂଖ୍ୟାନ ମଧ୍ୟ ଗତକାଲିଠାରୁ ଦେଇ ଆସୁଛୁ ଯେ ପାଖାପାଖି 15 ଦିନରେ ସବୁ ଦୁଇ ଗୁଣ ହେବାରେ ଲାଗିଛି, ଯେତେ ସଂକ୍ରମିତଙ୍କ ସଂଖ୍ୟା ଏବଂ ଯେଉଁମାନେ ମୃତ୍ୟୁ ସଂଖ୍ୟା ଏବଂ ତା ସହିତ ଯେଉଁମାନେ ଆକ୍ଟିଭ
ନିହାତି ଭାବରେ ବିଭିନ୍ନ ଜାଗାରୁ ପୁରୀକୁ ଲୋକଙ୍କ ସୁଅ ଛୁଟୁଛି। ଯେହେତୁ ହୋଟେଲ, ରେସ୍ତୋରାଁ ଏବଂ ବେଳାଭୂମିକୁ ଖୋଲାଯାଇଛି ପର୍ଯ୍ୟଟକଙ୍କ ପାଇଁ, ସେଥିପାଇଁ ସଂକ୍ରମଣ ବଢ଼ୁଥିବା ଆଶଙ୍କା କରାଯାଉଛି ଏବଂ ବର୍ତ୍ତମାନ ପ୍ରଶାସନ ତୟାର ରହିଛି କିଭଳି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି। ବହୁତ ବହୁତ ଧନ୍ୟବାଦ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।